ମାତ୍ର ଓଡ଼ିଆ ଖେଳାଳି ଭାବରେ ସୁନ୍ଦରଗଡ଼ର ଅମିତ ରୋହିଦାସ ଖେଳୁଥିଲେ, ଯାହାକୁ ନେଇକି ସାରା ଓଡ଼ିଶାବାସୀ ମଧ୍ୟ ଆଜି ଗର୍ବିତ ଅନୁଭବ କରୁଛନ୍ତି। ଚଳିତ ଅଲିମ୍ପିକ୍ସରେ ଅମିତଙ୍କର ପ୍ରଦର୍ଶନ ବେଶ ଉଚ୍ଚକୋଟୀରେ ରହିଥିଲା ଏବଂ ବିଜୟ ପରେ ଅମିତ ରୋହିଦାସଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅଲିମ୍ପିକ୍ସ ଖେଳ ସବୁ ମ୍ୟାଚ୍ ଦେଖି ଆସୁଥିଲେ ଅମିତଙ୍କର ପରିବାର ଲୋକେ।
2020 ଛୁଟିଟା ଥିଲା।
ଗତକାଲି ମଧ୍ୟ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତର ମ୍ୟାଚ୍ ଦେଖିଥିଲେ। ଭାରତ ବ୍ରୋଞ୍ଜ ପଦକ ଜିତିଥିବାରୁ ବେଶ ଖୁସି ଅଛନ୍ତି ଅମିତ ରୋହିଦାସଙ୍କ ମା ଏବଂ ଭାଉଜ।
ଭିଡ଼ିଓ କଲ୍ କରଲା ଆରୁ ସମସ୍ତେ ପରିବାର ସଙ୍ଗେ କଥା ହେଲା ଯେ ବହୁତ ଖୁସି ହେଲୁ, ଖୁସି କଥା ଲାଗଲୁ, ଖୁସିର ମାହୋଲ ଆମେ ତ ବହୁତ କଥା ହେଲୁ, ପରିବାର ସଙ୍ଗେ କଥା ହେଲୁ, ପରିବାର ସଙ୍ଗେ କଥା ହେଲା, ବହୁତ ଖୁସି ଲାଗଲା। ଲେକିନ୍ ଆମର ଦୁଇଥର ବ୍ରୋଞ୍ଜ ମେଡାଲ ଜିତିକି ଆସିଲା, ଫାର୍ଷ୍ଟ ଥର ବି ଏଖେନ୍ ସେକେଣ୍ଡ ଥର ବି ଆମକେ ବହୁତ ବହୁତ ଖୁସି ଲାଗୁଛେ। ତାର ବାପାର ସ୍ୱପ୍ନ, ମା ବାପାର ସ୍ୱପ୍ନ ଯେନ୍ଟା ଥିଲା ଏଟା ପୁରା କରିଦେଲା। ତାର ବାପା ଯେନ୍ ଥିଲେ, ତାପନେ ବି ଥିଲେ ବେଲେ ଯେନ୍ ବି ହକି ହଉ, ଚାହେ କ୍ରିକେଟ ହଉ, ଚାହେ ଫୁଟବଲ ହଉ, ଯେନ୍ଟା ବି ମ୍ୟାଚ୍ ହେଲେ ଘର ଦ୍ୱାର ଛାଡ଼ିକି ପଲେଇ ଯାଉଥିଲେ।
ଆମେ ତ ଫାଷ୍ଟରୁ ଯେତେବେଳେ ଅଲିମ୍ପିକର ଗେମ୍ ଷ୍ଟାର୍ଟ ହେଲା, ସେତେବେଳଠୁ ଦେଖୁଛୁ ଯେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବ୍ରୋଞ୍ଜ ମେଡାଲ ଜିତିଲେ। ଆଉ ତାରପରେ ବି ଯେତେବେଳେ ମେଡାଲ ସେରିମନି ହେଲା, ସେବେ ରାତି 1 ପର୍ଯ୍ୟନ୍ତ ଚେଇଁକିରା ବି ମାନେ ଆମେ ଦେଖିଛୁ। ଆମେ ବହୁତ ଖୁସି ଅଛୁ, ଯେନ୍ଟାକି ଆମେ କହି ନି ପାରୁ କି ଆମେ ଦେଖେଇ ନି ପାରୁ ଯେ ଆମେ ଏତିକି ଖୁସି ଅଛୁ କି କାଣା କହିକି।
ପ୍ୟାରିସ।